ପିଲାମାନେ, ଆଜି ଆମେ ଶତକଡ଼ା ନିର୍ଣ୍ଣୟ କରିବାର ଗୋଟେ ନୂଆ କୌଶଳ ବିଷୟରେ ଆଲୋଚନା କରିବା। ଦେଖ, ପୂର୍ବ କ୍ଲାସରେ ଆମେ ଶତକଡ଼ା ସଂଖ୍ୟା ଓ ଶତକଡ଼ାରେ ଶୂନ ଥିଲେ କେମିତି ବାହାର କରିବା ତା ବିଷୟରେ ନିର୍ଣ୍ଣୟ କରିଥିଲେ। ଆଜିର ଟପିକରେ ଆମେ କ'ଣ କରିବା, ଯଦି ଏଇଭଳି ଦେଇଥିବ, ମନେକର 126ର 15% କେତେ ହେବ, ଯଦି ଏଇଭଳି ପିଲେ ଶୂନ ନଥିବ, ଏଇ ଶୂନ ନଥିବା ସଂଖ୍ୟାର ଶତକଡ଼ା ଅତି ସହଜରେ 2 ସେକେଣ୍ଡ ଭିତରେ କେମିତି ବାହାର କରିବା ଆଲୋଚନା କରିବା। ଦେଖ, ତାହେଲେ 126ର 15% ଆମେ ପୂର୍ବରୁ କ'ଣ କରୁଥିଲେ ନା 126 ର ଅର୍ଥ ଗୁଣନ 15% 15 ବାଇ 100 ଏଇଭଳି ନିର୍ଣ୍ଣୟ କରୁଥିଲେ। କ'ଣ ଯଦି ମନେକର ତାକୁ 5ରେ କାଟିବା, 5 ତିରିକି 15, 5 ଦୁଗୁଣ 10, 5 ଶୂନ 2ରେ କାଟିଲେ 212, 2 ତିରିକି 6, 2 ଦଶ 20, କେତେ ହେଲା? 63 ଗୁଣନ 3, 3 ତିରିକି 9, 3 1 18 ବାଇ 10। ଦେଖ, ଏକରେ ଗୋଟେ ଶୂନ ରହିଲା, ଆମେ କ'ଣ କରିବା ନା 189 ଲବଟା ଲେଖିଦେବା। ଯେହେତୁ ଏକରେ ଗୋଟିଏ ଶୂନ ଅଛି, ଡାହାଣ ପାର୍ଶ୍ୱରୁ ଗୋଟିଏ ଘର ଛାଡ଼ି ଦଶମିକଟିଏ ଦବା, ତାହେଲେ ହେଲା 18.9। ଏଇଭଳି ନିର୍ଣ୍ଣୟ କରୁଥିଲେ। ତାହେଲେ ଏଇଭଳି ଶତକଡ଼ା ନିର୍ଣ୍ଣୟ କରିବା ପାଇଁ ଯେତିକି ସମୟ ଲାଗୁଛି, ଏଠୁ କମ ସମୟରେ କେମିତି ନିର୍ଣ୍ଣୟ କରିବା ଆମେ ଏଇଠି ଆଲୋଚନା କରିବା। ଦେଖ, ଏଠି କମ ସମୟରେ କରିବା ପାଇଁ ହେଲେ ଆମେ ଫାଷ୍ଟ କ'ଣ କରିବା ନା ଏଇ 15 ଶତକଡ଼ାକୁ ଭାଙ୍ଗିବା। କେମିତି ଭାଙ୍ଗିବା ନା ଶୂନ ଦ୍ୱାରା ଭାଙ୍ଗିବା। 10 ଶତକଡ଼ା ପ୍ଲସ 5 ଶତକଡ଼ା। ଦେଖ, 10 ଶତକଡ଼ା ମିଶାଣ 5 ଶତକଡ଼ା ଇକ୍ୱାଲ ଟୁ ହଉଛି 15 ଶତକଡ଼ା। ତେବେ ପ୍ରଥମେ ଫାଷ୍ଟ କ'ଣ କରିବା ନା 126ର 10 ଶତକଡ଼ା ବାହାର କରିବା। 126ର 10 ଶତକଡ଼ା ହେବ, 126ର 10 ଶତକଡ଼ା କେତେ ହେବ ନା 12.6। ବର୍ତ୍ତମାନ ଯେତେବେଳେ 10 ଶତକଡ଼ା ପାଇଗଲେ, 10 ଶତକଡ଼ା ଅଧ ହଉଛି 5 ଶତକଡ଼ା, ଅର୍ଥାତ 12.6ର ଅଧା ହଉଛି କେତେ? 6.3। ମିଶାଇ ଦିଅ, 6 3 9। ଦେଖ, 18.9 ହେଲା ନା ନାଇଁ? 126ର 15 ଶତକଡ଼ା କେତେ ହେଲା? 18.9। ଦେଖ, ତାହେଲେ ଏଇ ପ୍ରୋସେସର କରିବା ପାଇଁ ଆମକୁ ଯେତିକି ସମୟ ଲାଗୁଛି, ଏ ପ୍ରୋସେସ ଆଡୁ କଣ ଲାଗୁଛି? କମ ସମୟ ଲାଗୁଛି। ଏବେ ଦେଖ, ଏଇଭଳି ଆମେ କେତୋଟି ପ୍ରଶ୍ନ ଏଠାରେ ଆଲୋଚନା କରିବା। ଦେଖ, ମୁଁ ଏଠି ତିନୋଟି ପ୍ରଶ୍ନ ନେଇଛି। କଣ ନା 375ର 22 ଶତକଡ଼ା, 1848ର 27 ଶତକଡ଼ା, 5841ର 43 ଶତକଡ଼ା। ଆଗ ଦେଖ, ସେଇ ପ୍ରୋସେସରେ ସମାଧାନ କରିବା। ପ୍ରଥମ ହେଲା କଣ ନା 375ରେ 22 ଶତକଡ଼ା। ଏଇ 22 ଶତକଡ଼ାଟାକୁ ଆମେ ଫାଷ୍ଟ ଭାଙ୍ଗିବା। କେମିତି ଭାଙ୍ଗିବା ନା 10 ଶତକଡ଼ା ପ୍ଲସ୍ 10 ଶତକଡ଼ା ପ୍ଲସ୍ 1 ଶତକଡ଼ା ପ୍ଲସ୍ 1 ଶତକଡ଼ା। ଦେଖ, 10 10 20, 1 21, 1 22 ଶତକଡ଼ା ହେଲା ନା ନାଇଁ? ଏବେ ଦେଖ, ତାହେଲେ 375ର ଫାଷ୍ଟ 10 ଶତକଡ଼ା ବାହାର କରିବା। 375 10 ଶତକଡ଼ା କେତେ ହେବ ନା 37.5 ହେବ। କାହିଁ କହିଥିଲି? ମୁଁ କହିଲି ଯେତେବେଳେ ଗୋଟିଏ ଶୂନ ଥିବ ଗୋଟିଏ ଶୂନ କାଟିବା ଏବଂ ଯାହା ସଂଖ୍ୟା ବଳିବ ତାକୁ ଗୁଣିବା। ଗୋଟେ ଶୂନ କାଟିଲା ପରେ 375 କେ 375, ତାପରେ ଡାହାଣ ପାର୍ଶ୍ୱରୁ ଗୋଟିଏ ଘର ଛାଡ଼ି ଦଶମିକ ଦେବା। 375ର ଡାହାଣ ପାର୍ଶ୍ୱରୁ ଗୋଟିଏ ଘର ଛାଡ଼ିଲେ କେତେ ସଂଖ୍ୟା ଆସିଲା? 37.5 ଆସିଲା। ଏବେ ଦେଖ, 10 ଶତକଡ଼ା ଯେତେବେଳେ ମିଳିଗଲା ଆମକୁ, ଆଉ ଗୋଟେ 10 ଶତକଡ଼ା ଅଛି, ତାମାନେ 37.5। ଦେଖ, ଦିଟା 10 ଶତକଡ଼ା ମିଳିଗଲା, 1 ଶତକଡ଼ା। ତାହେଲେ 375ର 1 ଶତକଡ଼ା। ମନେ ରଖ, ଯଦି ଯେକୌଣସି ସଂଖ୍ୟାର 1 ଶତକଡ଼ା କହିବ, ତେବେ ସେଇ ସଂଖ୍ୟା ଲେଖିବ। ହେଲା, ଲେଖିଲା ପରେ କଣ କରିବ? ତା ଡାହାଣ ପାର୍ଶ୍ୱରୁ ଦୁଇଟି ଘର ଛାଡ଼ିକି ଦଶମିକ ଦବ। 1 2 କେତେ ହେଲା? 3.75। ତାହେଲେ ଆମକୁ କେତୋଟି 1 ଶତକଡ଼ା ଦରକାର? ଦିଟା। ଗୋଟିଏ ପାଇଗଲେ 3.75, ଆଉ ଗୋଟେ ମଧ୍ୟ କେତେ ହବ? 3.75। ଦେଖ, ଏଠି ହେଲା 37.5, 37.5, ଏଟା 3.75, 3.75। ଏଇ ଚାରୋଟି ଯାକ ସଂଖ୍ୟାକୁ କଣ କରିବା ଆମେ? ଯୋଗ କରିଦେବା। ଦେଖ, ଯୋଗ କରିବା। 3.75, 3.75। ଗୁଣନ ନ କରି ମଧ୍ୟ ଆମେ କଣ କରିବା? ସମାଧାନ ବାହାର କରିପାରିବା। 5 5 10, 0 ହେଲା 1, 7 7 14, 5 19, 5 24, 24 1 25, 5 ରଖିନେଲା 2, ତାପରେ ଦଶମିକ 3, 3 6, 7 13, 7 20, 2 22, 2 ରଖିନେଲା 2, 3 3 6 2 8। ତେବେ ଦେଖ, 375ର 22 ଶତକଡ଼ା କେତେ ହେଲା? 82.50। ତେଣୁ 82.50। ତେଣୁ ଡାହାଣ ପଟେ ଶୂନ ଲେଖିବା ନ ଲେଖିବା ମଧ୍ୟ। ତାହେଲେ କେତେ ହେଲା? 82 ଦଶମିକ। ଦେଖ, ସେଇଭଳି 1848ର 27 ଶତକଡ଼ା ଏଇଭଳିଆ ବାହାର କରିବା। 1848ର 27 ଶତକଡ଼ା। ଦେଖ, ପ୍ରଥମେ ଆମେ କଣ କରିବା ନା ଦେଲା 1848ର 27 ଶତକଡ଼ା। ଏଇ 27 ଶତକଡ଼ାକୁ କଣ କରିବା ନା ଭାଙ୍ଗିବା। କେମିତି ଭାଙ୍ଗିବା ନା 10 ଶତକଡ଼ା ପ୍ଲସ୍ 10 ଶତକଡ଼ା ପ୍ଲସ୍ 5 ଶତକଡ଼ା ପ୍ଲସ୍ 1 ଶତକଡ଼ା ପ୍ଲସ୍ 1 ଶତକଡ଼ା। ଦେଖ, 10 ଶତକଡ଼ା 10 ଶତକଡ଼ା 20 ଶତକଡ଼ା, 5 ମିଶିଲେ 25, 1 26, 1 27 ଶତକଡ଼ା। ବୁଝିହେଲା? ଅଯୁଗ୍ମ ସଂଖ୍ୟା ଶୂନ ନଥିବା ଦେଲେ ପ୍ରଥମେ ଆମେ ଏଇଭଳିଆ 10 10 କରି ଭାଙ୍ଗିଦେବା। ଭାଙ୍ଗିଦେଲା ପରେ କଣ ହେବ ଦେଖ ନା 1848ର 10 ଶତକଡ଼ା ଫାଷ୍ଟ ବାହାର କରିବା। 10 ଶତକଡ଼ା କେମିତି ବାହାର କରିବା କହିଥିଲି ନା ଗୋଟିଏ ଶୂନ କାଟିଦେବ, ସଂଖ୍ୟାକୁ ସବୁ ଯାହା ରହିଲା ଗୁଣିବ। 1848 କେ 1848, ତାପରେ ଡାହାଣ ପଟୁ ଗୋଟିଏ ଘର ଛାଡ଼ିକି ଦଶମିକ ଦେବ। ତାହେଲେ ଗୋଟିଏ ଘର ଛାଡ଼ିକି ଦଶମିକ ଦେଲେ କେତେ ହେଲା? 184.8। ଦେଖ, ଆଉ ଗୋଟେ 10 ଶତକଡ଼ା ମାନେ କଣ? ସେଇ 184.8 ହବ ନା ନାଇଁ? ହବ ନା ନାଇଁ? ହେବ। ତାପରେ ଦେଲା କଣ ନା 5 ଶତକଡ଼ା। 5 ଶତକଡ଼ା ମାନେ କଣ ନା 10 ଶତକଡ଼ାର ଅଧା ହଉଛି 5 ଶତକଡ଼ା। ଯେହେତୁ 10 ଶତକଡ଼ାର ଅଧା ହଉଛି 5 ଶତକଡ଼ା, ତେବେ 184.8 ଶତକଡ଼ାର ଅଧା ହଉଛି କେତେ? 92.4। ତାପରେ ଆସିଲା କଣ ନା 1 ଶତକଡ଼ା। 1 ଶତକଡ଼ା ହେଲେ ନା 1848ର 1 ଶତକଡ଼ା। ମୁଁ କହିଥିଲି 1 ଶତକଡ଼ା ପଚାରିଲେ, ଯେକୌଣସି ସଂଖ୍ୟା ପଚାରିଲେ 1 ଶତକଡ଼ା, ଡାହାଣ ପାର୍ଶ୍ୱରୁ ଦିଟା ଘର ଛାଡ଼ିକି ଦଶମିକ ଦବା। ତାହେଲେ କଣ କରିବା? ଦେଖ, 1848, ଡାହାଣ ପଟୁ ଦିଟା ଘର ଛାଡ଼ିଲେ 1 2, 18.48, 18.48। ତାହେଲେ 1848ର 1 ଶତକଡ଼ା ହେଲା କେତେ ନା 18.48। ବର୍ତ୍ତମାନ ଆମେ ଗୋଟିଏ ପରସେଣ୍ଟ ପାଇଲେ 18.48, ଆମର ଦିଟା 1% ଦରକାର ନା ନାଇଁ? ତେବେ ଆଉ ଗୋଟିଏ 18.41 ଲେଖିବା, 48। ତାହେଲେ ତାକୁ ମିଶେଇ ଦିଅ, ମିଶେଇ ଦିଅ। 8 8 16, 6 ରଖିନେଲା 1, 4 4 8, 4 12, 8 20, 8 28, 1 29, 9 ରଖିନେଲା 2, ତାପରେ ଦଶମିକ 8 8 16, 2 18, 4 22, 4 26, ଇଏ 2 କେତେ ହେଲା? 28। 8 ରଖିନେଲା 2, ତାହେଲେ 1 2 9 11, 8 19, 8 27, 2 29, 9 ରଖିନେଲା 2, ତାପରେ 1 1 2, ଇଏ 2 କେତେ ହେଲା? 4। ତେବେ 1848ର 27 ଶତକଡ଼ା କେତେ ହେଲା? 498.96। ବୁଝିପାରିଲ? ସେଇଭଳି ପିଲେ, 5841ର 43 ଶତକଡ଼ା ନିର୍ଣ୍ଣୟ କରି ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରିବ।